ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆମ ଜୀବନରେ ଏପରି କିଛି ଭୁଲ କରିଥାନ୍ତି ଯେତେବେଳେ ଆମେ ଜାଣିନଥାନ୍ତି କି ବାସ୍ତବରେ କ'ଣ ଏହା ଭୁଲ, କିନ୍ତୁ ଖରାପ ସଙ୍ଗରେ ଆସି, ଖରାପ ନଜରିଆରେ ଫସି ଆମେ ଏପରି ଭୁଲ କରିଥାଉ। ବାସ୍ତବରେ ଆମକୁ ଜଣାନଥିଲା କି ବ୍ରହ୍ମଚର୍ଯ୍ୟ କ'ଣ। ନିଜର ଶରୀରର ଅମୂଲ୍ୟ ରତ୍ନକୁ ନଷ୍ଟ କରିବା ସୁଖ ନା ସମସ୍ୟା? ଯେତେବେଳେ ଆମର ଶରୀର କମଜୋର ହେବାକୁ ଲାଗେ, ବୁଦ୍ଧିଶକ୍ତି ଦୁର୍ବଳ ହେବାକୁ ଲାଗେ, ସେତେବେଳେ ଆମେ ଭାବନ୍ତି, ହେ ଭଗବାନ, ଏସବୁ କ'ଣ ହୋଇଗଲା? ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଫାଇଦା ଆପଣମାନେ ହିଁ ପାଇବେ, ଯାହା ମୁଁ ପାଇଲି। ଜୀବନ ଯେତେବେଳେ ଉଜୁଡ଼ିଗଲା, ବୁଦ୍ଧିଶକ୍ତି ଯେତେବେଳେ କମଜୋର ହେବାକୁ ଲାଗିଲା, ଗୋଟିଏ ପୁସ୍ତକରେ ଲେଖାଯାଇଥିବା ସ୍ୱାମୀ ଶ୍ରୀ ଲୀଲା ଶାହଜୀ ମହାରାଜଙ୍କ ଅମୃତବାଣୀ ମୋ ଆଖି ଖୋଲିଦେଲା। ଫ୍ରେଣ୍ଡସ୍, ଏ ଦୁନିଆର କିଛି ଖଳ ଲୋକମାନେ, ଖରାପ ଚିତ୍ର ଦେଖାଉଥିବା ଲୋକମାନେ କିମ୍ବା ଆଜିର ଏ ଖରାପ ଫିଲ୍ମ ଚଳଚ୍ଚିତ୍ର ସମାଜରେ ଖରାପ ଭିଡ଼ିଓ ଦେଖାଇ ତୁମକୁ ଭୁଲ ବାଟକୁ ନେଇଯିବେ, କିନ୍ତୁ ଶେଷରେ ସେମାନେ ହିଁ ତୁମକୁ କମେଣ୍ଟ ମାରିବେ। ବାସ୍ତବରେ ସଂସ୍କାର ବୋଲି ଗୋଟିଏ ଜିନିଷ ତ ମୁଁ ସେତେବେଳେ ଜାଣିଲି, ଯେତେବେଳେ ଭାରତର ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଅଧିକ ଜାଣିବାକୁ ପାଇଲି। ସେତେବେଳେ ମୁଁ ସତରେ ଜାଗୃତ ହେଲି, ଜୀବନ ବଞ୍ଚିବାର ଚାବିକାଠି ପାଇଗଲି। କିନ୍ତୁ ଆଜି ତ ଦୁନିଆର ଚାରି କୋଣରେ ଖରାପ ଦୃଶ୍ୟ, ଖରାପ ସଙ୍ଗୀତ ବିଛାଇ ଦିଆଯାଇଛି। ଆଖି ଏବଂ କାନ ଦ୍ୱାରା ବାରମ୍ବାର ଇଚ୍ଛା ନଥିଲେ ବି ଦେଖାଯାଉଛି, ଶୁଣାଯାଉଛି। ମନକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା କେତେ ମୁସ୍କିଲ ଅନୁଭବ କରିପାରୁଛି। କିନ୍ତୁ ସେ ବହିରେ ଲେଖାଯାଇଥିବା ଅମୃତ ବଚନ ମୋର ମନେ ଅଛି ଆଉ ଭାବୁଛି, ଫାଲତୁ ସିନେମା ଗୀତ ଶୁଣିବି ନାହିଁ, ଉତ୍ତମ ସଙ୍ଗୀତ ଶୁଣିବି, ହୃଦୟ ଛୁଆଁ ପାଟ୍ରିଅଟ୍ ଭିଡ଼ିଓ ଦେଖିବି, କେବଳ ଭଲ ଚଳଚ୍ଚିତ୍ର ଦେଖିବି। ଖରାପ ଭିଡ଼ିଓ ମୋ ଆଖିରେ ପଡ଼ିଲେ ମୋ ଆଖି ଫୁଟିଯାଉ। ହେ ପ୍ରଭୁ, ଦୟା କର। କଳି ଯୁଗରେ ଏତିକି କଣ୍ଟ୍ରୋଲ କରିବା ବହୁତ କଷ୍ଟ, କିନ୍ତୁ ତୁମେ ମୋର ସାଥିରେ ଥାଅ। ମୋର ମୃତ୍ୟୁ ବେଳେ ତୁମେ ହିଁ ମୋର ପାଖରେ ଥିବ। ଏ ଖରାପ ଫିଲ୍ମ, ଚଳଚ୍ଚିତ୍ର, ଭିଡ଼ିଓ, ସଙ୍ଗୀତ, ଗୀତ ମୋ ସାଥିରେ କେହି ବି ଯିବେନି। ଏମାନେ କେବଳ ମୋର ପାପ ଆକାଉଣ୍ଟରେ ପାପ ବୃଦ୍ଧି କରୁଛନ୍ତି। ପାପ, ପୁଣ୍ୟ, ସ୍ୱର୍ଗ, ନର୍କ କଥା ଭାବିଲେ ମନ ଆପେ ବୁଝିଯାଏ। ମାଇ ଡିଅର୍ ଫ୍ରେଣ୍ଡସ୍, ସେ ବୁକ୍ରେ ଲେଖାଯାଇଥିବା ଅମୃତ ବଚନକୁ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ଏହି ଲିଙ୍କ ପହଞ୍ଚାଇବାର ସେବା କରନ୍ତୁ। ସଂଯମ ଅର୍ଥାତ୍ ବୀର୍ଯ୍ୟ ରକ୍ଷା। ବୀର୍ଯ୍ୟ ରକ୍ଷାକୁ ସଂଯମ କହନ୍ତି। ସଂଯମ ହିଁ ମନୁଷ୍ୟର ସ୍ୱାସ୍ଥ୍ୟ ଏବଂ ଶକ୍ତିର ପ୍ରକୃତ ଭିତ୍ତିଭୂମି। ଏହାଦ୍ୱାରା ଶରୀରର ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା ମିଳିଥାଏ। ସଂଯମ ପାଳନ ଦ୍ୱାରା ବୃଦ୍ଧାବସ୍ଥାରେ ମଧ୍ୟ ନେତ୍ରଜ୍ୟୋତି ଠିକ୍ ରହେ। ଏହାଦ୍ୱାରା ପାଚନ କ୍ରିୟା ଏବଂ ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ବ୍ରହ୍ମଚର୍ଯ୍ୟ ସଂଯମ ମନୁଷ୍ୟର ମୁଖ ସୌନ୍ଦର୍ଯ୍ୟ ଓ ଶରୀରକୁ ସୁଦୃଢ଼ କରିବାରେ ଚମତ୍କାରିକ କାର୍ଯ୍ୟ କରେ। ବ୍ରହ୍ମଚର୍ଯ୍ୟ ସଂଯମ ପାଳନ ଦ୍ୱାରା ବୃଦ୍ଧାବସ୍ଥାରେ ମଧ୍ୟ ଦାନ୍ତ ଦୃଢ଼ ରହିଥାଏ। ସଂକ୍ଷେପରେ, ବୀର୍ଯ୍ୟ ରକ୍ଷା ଦ୍ୱାରା ମନୁଷ୍ୟର ଆରୋଗ୍ୟ ଏବଂ ଶକ୍ତି ଚିରସ୍ଥାୟୀ ହୋଇଥାଏ। କେବଳ ବୀର୍ଯ୍ୟ ହିଁ ଶରୀରର ଅମୂଲ୍ୟ ଆଭୂଷଣ, ଶକ୍ତି, ସାମର୍ଥ୍ୟ ଏବଂ ସୁନ୍ଦରତା ବୋଲି ମୁଁ ସ୍ୱୀକାର କରେ। ବୀର୍ଯ୍ୟ ହିଁ ଶରୀରର ସାରବସ୍ତୁ। ବୀର୍ଯ୍ୟ ହିଁ ନେତ୍ରଜ୍ୟୋତି, ଜ୍ଞାନ ତଥା ପ୍ରକାଶ। ଅର୍ଥାତ୍ ମନୁଷ୍ୟଠାରେ ଯାହା କିଛି ଦେଖାଯାଏ, ସେ ସମସ୍ତ ବୀର୍ଯ୍ୟରେ ହିଁ ସୃଷ୍ଟି ହୋଇଥାଏ। ଏଣୁ ତାହା ସାରବସ୍ତୁ। ବୀର୍ଯ୍ୟ ହିଁ ଏକମାତ୍ର ତତ୍ତ୍ୱ, ଯାହା ଶରୀରର ପ୍ରତ୍ୟେକ ଅଙ୍ଗକୁ ପୋଷଣ କରି ଶରୀରକୁ ସୁନ୍ଦର ଓ ସୁଦୃଢ଼ କରେ। ବୀର୍ଯ୍ୟ ଦ୍ୱାରା ହିଁ ନେତ୍ରରେ ତେଜ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ଈଶ୍ୱର ନିର୍ମିତ ପ୍ରତ୍ୟେକ ବସ୍ତୁକୁ ଦେଖିପାରେ। ବୀର୍ଯ୍ୟ ହିଁ ଆନନ୍ଦ ପ୍ରମୋଦର ସାଗର। ଯେଉଁ ମନୁଷ୍ୟଠାରେ ବୀରର ଭଣ୍ଡାର ରହିଛି, ସେ ଶତାୟୁ ହୋଇ ଦୁନିଆର ସମସ୍ତ ଆନନ୍ଦ ପ୍ରମୋଦ ପ୍ରାପ୍ତ କରିଥାଏ। ଏହାର ବିପରୀତ, ଯେଉଁ ମନୁଷ୍ୟ ଆବଶ୍ୟକତା ଠାରୁ ଅଧିକ ବୀର୍ଯ୍ୟ ଖର୍ଚ୍ଚ କରିଥାଏ, ସେ ନିଜର ହିଁ ସତ୍ୟାନାଶ କରିଥାଏ ଏବଂ ଜୀବନ ନଷ୍ଟ କରିଥାଏ। ଯେଉଁମାନେ ଏହାର ରକ୍ଷା କରନ୍ତି, ସେମାନେ ସମସ୍ତ ଶାରୀରିକ କ୍ଲେଶରୁ ରକ୍ଷା ପାଆନ୍ତି, ସମସ୍ତ ରୋଗ ବ୍ୟାଧିରୁ ଦୂରେଇ ରହନ୍ତି। ଶରୀର ବୀର୍ଯ୍ୟବାନ ଥିବା ଯାଏଁ ଶତ୍ରୁ ନିକଟକୁ ଆସିପାରେ ନାହିଁ। କୌଣସି ରୋଗ ମଧ୍ୟ କବଳିତ କରିପାରେ ନାହିଁ। ଚୋର ଡାକୁ ମଧ୍ୟ ଏପରି ବୀରବାନକୁ ଡରନ୍ତି। ପ୍ରାଣୀ ଏବଂ ପକ୍ଷୀ ତାଠାରୁ ଦୂରେଇ ରହନ୍ତି। ତାର ସମ୍ମୁଖୀନ ହେବା ପାଇଁ ସିଂହର ମଧ୍ୟ ସାହସ ନଥାଏ। ବ୍ରହ୍ମଚାରୀ ସିଂହ ପରି ହିଂସ୍ର ପ୍ରାଣୀର ମଧ୍ୟ କାନ ମୋଡ଼ିଥାନ୍ତି। ବ୍ରହ୍ମଚର୍ଯ୍ୟ ବଳରେ ହିଁ ପରଶୁରାମଜୀ ବହୁବାର କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ବ୍ରହ୍ମଚର୍ଯ୍ୟ ପାଳନର ପ୍ରତାପ ବଳରେ ହିଁ ଶ୍ରୀ ହନୁମାନ ସମୁଦ୍ର ପାର ହୋଇ ଲଙ୍କା ଯାଇଥିଲେ ଏବଂ ସୀତାମାତାଙ୍କର ସମାଚାର ଆଣିପାରିଥିଲେ। ବ୍ରହ୍ମଚର୍ଯ୍ୟର ପ୍ରତାପ ବଳରେ ହିଁ ପିତାମହ ଭୀଷ୍ମ ଆପଣା ଅନ୍ତିମ ସମୟରେ ଏକାଧିକ ମାସ ପର୍ଯ୍ୟନ୍ତ ଶରଶଯ୍ୟାରେ ଶୋଇ ରହିଥିଲେ ଏବଂ ଅର୍ଜୁନକୁ ବାଣର ତକିଆ ମାଗିଥିଲେ।
ବ୍ରହ୍ମଚର୍ଯ୍ୟ ପାଳନ କରି ଲକ୍ଷ୍ମଣ ମେଘନାଦକୁ ହରାଇଥିଲେ ଏବଂ ବ୍ରହ୍ମଚର୍ଯ୍ୟର ପ୍ରତାପରେ ହିଁ ଭାରତର ମୁକୁଟମଣି ମହର୍ଷି ଦୟାନନ୍ଦ ସରସ୍ୱତୀ ସାରା ଦୁନିଆରେ ବିଜୟ ପ୍ରାପ୍ତ କରିଥିଲେ। ଏ ସନ୍ଦର୍ଭରେ ଏତିକି କହିବା ବାହୁଲ୍ୟ ଯେ ଦୁନିଆରେ ଯେତେ ବି ସଂସ୍କାରକ, ଋଷି, ମୁନି, ମହାତ୍ମା, ଯୋଗୀ ଓ ସନ୍ଥ ହୋଇଛନ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ବଳରେ ହିଁ ଲୋକଙ୍କର ହୃଦୟ ଜିତିଛନ୍ତି। ଏଣୁ ବୀର ରକ୍ଷା ହିଁ ଜୀବନ ଏବଂ ବୀର ନାଶ ହିଁ ମୃତ୍ୟୁ ଅଟେ। କିନ୍ତୁ ଆଜିକାଲିର ଯୁବକ ଯୁବତୀମାନଙ୍କ ଅବସ୍ଥା ଦେଖି ଅବସୋସ ହୋଇଥାଏ ଯେ ଭାଗ୍ୟ ବଳେ ହିଁ କେହି ବିରଳ ଯୁବକ ଏପରି ଥିବ ଯେ ବୀର ରକ୍ଷାକୁ ଧ୍ୟାନରେ ରଖି କେବଳ ସନ୍ତାନୋତ୍ପତ୍ତି ନିମନ୍ତେ ନିଜର ପତ୍ନୀଙ୍କ ସହ ସହବାସ କରୁଥିବ। ଅପରପକ୍ଷରେ ଆଜିକାଲିର ଯୁବା ଯୌବନର ଉନ୍ମାଦରେ ବଳ ଓ ସ୍ୱାସ୍ଥ୍ୟର ଚିନ୍ତା ନ କରି ବିଷୟ ଭୋଗରେ ଲିପ୍ତ ରହିବାକୁ ବାହାଦୁରୀ ମାନନ୍ତି। ଏପରି ଯୁବକମାନଙ୍କର ଆହାର ପ୍ରତି ଦୃଷ୍ଟି ଦେଲେ ଦେଖାଯାଏ ଯେ ସେମାନଙ୍କର ବ୍ୟଞ୍ଜନ ହିଁ ମଦ ଓ ସିଗାରେଟ୍ ହୋଇଥାଏ, ଯାହା ବୀରକୁ ପତଳା କରି ଶରୀରକୁ ଶିଥିଳ କରିଦିଏ। ସେମାନେ ଖୁସିରେ ଏପରି ଜିନିଷର ଉପଯୋଗ କରିଥାନ୍ତି ଏବଂ ନିଜ ସ୍ୱାସ୍ଥ୍ୟର ମୂଳଚ୍ଛେଦନ କରିଥାନ୍ତି। ବନ୍ଧୁଗଣ, ଟିକିଏ ଭାବନ୍ତୁ ଏବଂ ବିବେକପୂର୍ବକ ବିଚାର କରନ୍ତୁ ଯେ ଆମର ସ୍ୱାସ୍ଥ୍ୟ ତଥା ବଳର କିପରି ସୁରକ୍ଷା ହୋଇପାରିବ। ଏହି ଦୁନିଆରେ ଜନ୍ମ ନେଇ ଯିଏ ବିଳାସ ବ୍ୟସନରେ ଜୀବନ ବ୍ୟତୀତ କଲା, ତାର ଏ ଦୁନିଆରେ ଆସିବା ହିଁ ବ୍ୟର୍ଥ। ପ୍ରତ୍ୟେକ ମନୁଷ୍ୟର ଏହା ହିଁ କର୍ତ୍ତବ୍ୟ ହୋଇଥାଏ ଯେ ଦୁନିଆରେ ଦୀର୍ଘାୟୁ ଭୋଗ କରିବା ନିମନ୍ତେ ହିଁ ନିଜ ସ୍ୱାସ୍ଥ୍ୟ ଓ ବଳର ସୁରକ୍ଷା କରିବା ଉଚିତ ତଥା ଶରୀରକୁ ସୁଦୃଢ଼ ଏବଂ ମଜବୁତ ରଖିବା ନିମନ୍ତେ ଦୁଧ, ସର, ଲହୁଣୀ ତଥା ଘିଅଯୁକ୍ତ ସାତ୍ତ୍ୱିକ ଆହାର ସେବନ କରନ୍ତୁ। ଏହା ହିଁ ମୋର ବିନମ୍ର ଅଭିପ୍ରାୟ। ଫ୍ରେଣ୍ଡସ୍, ଏ ଟପିକ୍ ସମାପ୍ତ ହୋଇନି। ଯଦି ଆପଣ ନିଜର ବୀର ଶକ୍ତିକୁ ନଷ୍ଟ କରିଛନ୍ତି, ତାହେଲେ କେମିତି ପୁଣି ଥରେ ରିକଭର କରିପାରିବେ? ଯାହା ଯାଇଛି ତାକୁ ଫେରାଇ ପାରିବା ନାହିଁ। ଏବେ ଆମକୁ କ'ଣ କରିବା ଉଚିତ? ଏ ଟପିକ୍ର ସେକେଣ୍ଡ ପାର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୀବନରେ ମୋଟିଭେଟ୍ ହେବା ପାଇଁ, ଜୀବନରେ ଜାଗୃତ ହେବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ କନେକ୍ଟେଡ଼୍ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସହଜରେ ଜାଣିପାରିବେ। And don't forget to like, share, comment. फिर मिलेंगे चलते चलते हमारे प्यार के। Thanks for watching, take care, love you all.